ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବିଭିନ୍ନ ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତି ହେଉଛି। ଗରମ ଗୁଳୁଗୁଳି ଭିତରେ ବୌଦ୍ଧ ଜିଲ୍ଲାରୁ ସାମ୍ନାକୁ ଆସିଛି ଅଭାବନୀୟ ଚିତ୍ର। ଏପ୍ରିଲ 15 ତାରିଖ ହେଲାଣି, କିନ୍ତୁ ଏଯାବତ ଜିଲ୍ଲା ସଦର ମହକୁମା ସମେତ ତିନୋଟି ବ୍ଲକର ବିଭିନ୍ନ ପଞ୍ଚାୟତରେ ଆଜି ଯାଏଁ ଖୋଲି ନାହିଁ ଜଳଛତ୍ର। ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଖରାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଆଉ ଦିନ ତମାମ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଜିଲ୍ଲାବାସୀ। ଖରାର ପ୍ରକୋପକୁ ଦୃଷ୍ଟିରେ ରଖି ବୌଦ୍ଧ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସକାଳୁଆ ପାଇଁ ଘୋଷଣା କରିଥିଲେ ମଧ୍ୟ ଅଦ୍ୟାବଧି ଜିଲ୍ଲାର ପୌରାଞ୍ଚଳ ସମେତ ବିଭିନ୍ନ ପଞ୍ଚାୟତରେ ଜଳଛତ୍ର ଖୋଲିନାହିଁ। ଫଳରେ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଗୋଟିଏ ପଟରେ ଆକାଶରୁ ଅଗ୍ନି ବର୍ଷା ହେଉଥିବା ବେଳେ ମହାନଦୀ କୂଳରେ ଥାଇ ମଧ୍ୟ ବୌଦ୍ଧ ଜିଲ୍ଲାବାସୀ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ୍ ବୌଦ୍ଧ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇ ପଡ଼ିବା ସହ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆସିଲା ବେଳକୁ ବାଇକ୍ରୁ ଆସିଲା ବେଳେ ତ ଗୋଡ଼ ହାତ ବହୁତ ତାତୁଛି, ହେଲେ ଜଳା ପୋଡ଼ା ଭଳି ଲାଗୁଛି ବି। ଆଉ ପାନୀୟ ଜଳ ବ୍ୟବସ୍ଥା ବି ବହୁତ ଅଛି ଯେ ଟିକେ ପାଖାପାଖି ଟିକେ ରଖବାର। ଜଳଛତ୍ର ହେବା ଦ୍ୱାରା କାଣା ହେବା କି ଦୁରିଆରୁ ଯେନ୍ ଆସୁଛନ୍ ଲୋକମାନଙ୍କୁ କିଛି ପାଣିର ସୁବିଧା ଟିକେ ନାଇଁ ମିଳବାର୍ ନା, ସେଥିଲାଗି ସୁବିଧା ମିଳବା ଟିକେ ଜଳଛତ୍ର ପାଖାପାଖି ହେବାର।
ହଁ ଆଜ୍ଞା, ବହୁତ ଖରା, 40-45 ଡିଗ୍ରୀ ତକ ପୁରା ଖରା ହେଉଛି। ଆଉ ଜଳଛତ୍ର ବି ଖୋଲି ନାହିଁ, ପାଣି ସୁବିଧା ନାହିଁ, ସବୁ ବହୁତ ଅସୁବିଧା ଅଛି। ଜଳଛତ୍ର ନାହିଁ ଆଜ୍ଞା, ଜଳ ବିଲକୁଲ ନାହିଁ, କୌଣସି ଜାଗାରେ ନାହିଁ। ପାଣି ବହୁତ ଅସୁବିଧା, ପିଇବାର ଲାଗି ପାଣି।